ବେଲଭ୍ୟୁରୁ ତ୍ରିଶୁଳିଆ ସଂଯୋଗ କରୁଥିବା କାଠଯୋଡ଼ିର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ଉଦ୍ଘାଟିତ ହେବ। ବହୁ ପ୍ରତୀକ୍ଷିତ ଏହି ସେତୁକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କଟକରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେତୁ କଟକକୁ ଭୁବନେଶ୍ୱର ସହ ସଂଯୋଗ କରୁଛି। 120 କୋଟି 19 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁର ଲମ୍ବ 2.81 କିଲୋମିଟର ରହିଛି। 2011 ଜୁଲାଇ 3 ତାରିଖରେ ଏହାର ଶିଳାନ୍ୟାସ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ସେତୁ ଉଦ୍ଘାଟିତ ହେବାର ଥିଲା, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି କଟକରେ। ତେବେ କେତେବେଳେ ସମୟରେ ଉଦ୍ଘାଟିତ କରିବେ ଏହାକୁ?
ଦେଖନ୍ତୁ ଲିପି, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି କି ଯୋଉ କଟକ ଏବଂ ଭୁବନେଶ୍ୱର ନଗରକୁ ସଂଯୋଗ କରୁଥିବା ଓଡ଼ିଶାର ଦୀର୍ଘତମ, ମୁଁ ଏଇଟା ପୁଣି ଉଲ୍ଲେଖ କରିବା ଚାହିଁବି, ଓଡ଼ିଶାର ଇଏ ହେଉଛି ଦୀର୍ଘତମ ସେତୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ନାମରେ ଏହାକୁ ନାମିତ କରାଯାଇଛି, ଯେହେତୁ ନେତାଜୀଙ୍କର ଜନ୍ମସ୍ଥାନ କଟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠାରେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ମଧ୍ୟ ତାଙ୍କୁ ଏଠାରେ ପହଞ୍ଚା ଯାଇଛି ଏବଂ ଯେଉଁମାନେ ବିଜେଡି କର୍ମୀ ରହିଛନ୍ତି, ବିଜେଡିର ଯେଉଁମାନେ ନେତା ରହିଛନ୍ତି, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଏବଂ ନିହାତି ଭାବେ କଟକ ଏବଂ ଭୁବନେଶ୍ୱରକୁ ଯେଉଁଭଳି ଭାବେ ବର୍ତ୍ତମାନ ସଂଯୋଗ କରାଗଲା ଏହି ସେତୁ ମାଧ୍ୟମରେ, ନିହାତି ରୂପେ ଜନସାଧାରଣ ଉପକୃତ ହୋଇପାରିବେ। ପାଖାପାଖି 114 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଛି ଏବଂ ଏହି ସେତୁର କାମ ଆରମ୍ଭ ହୋଇଥିଲା 7 ଜୁଲାଇ 2011 ଏବଂ ତାହା ଶେଷ ହୋଇଥିଲା 7/6/2017। ଆଜି ମୁଖ୍ୟମନ୍ତ୍ରୀ ତାହାକୁ ଉଦ୍ଘାଟନ କରିବେ। କିନ୍ତୁ ଆଉ ମାତ୍ର ଅଳ୍ପ କିଛି ସମୟ ଅପେକ୍ଷା, ମୁଖ୍ୟମନ୍ତ୍ରୀ ତାହାକୁ ଉଦ୍ଘାଟନ କରିବେ ଏବଂ ରାଜ୍ୟବାସୀଙ୍କୁ ସମର୍ପିତ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପୁରା ଗସ୍ତ ଯୋଉ ରହିଛି, ପୁରା ଗସ୍ତ ସମୟରେ ପୋଲିସ ଏକ ପ୍ରକାର କଡ଼ା ସୁରକ୍ଷା ବନ୍ଦୋବସ୍ତ କରିଛି ଏବଂ ଅନ୍ୟପଟେ ଯେଉଁ ସାଂସଦ ବିଧାୟକ ମାନେ ମଞ୍ଚ ଉପରେ ଅଛନ୍ତି, ସମସ୍ତେ ଏକ ପ୍ରକାର ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି କି ବିଜେଡି ସରକାର ପୁଣି ଥରେ କିଭଳି ଭାବେ ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଭେଟି ଦେଉଛି, ତାହା ସବୁ ସାଂସଦ ଏବଂ ବିଧାୟକମାନେ କହିଛନ୍ତି। ତେବେ ସାଂସଦ ଅନୁଭବ ମହାନ୍ତି ମଧ୍ୟ ତାଙ୍କର ବକ୍ତବ୍ୟରେ କହିଥିଲେ କି ଯୋଉଭଳି ଭାବେ ଭାରତୀୟ ଜନତା ପାର୍ଟି ସେ ଟାର୍ଗେଟ କରିଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଅଣଦେଖା କରୁଛି, ହେଲେ ଗୋଟିଏ ଦଳ ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ସବୁବେଳେ ଦୃଷ୍ଟି ଦେଉଛି। ତେଣୁ ନିହାତି ରୂପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସବୁଯାକ ଶ୍ରେୟ ଯାଉଛି। ତେଣୁ ଆମେ କହିପାରିବା, ଗୋଟିଏ କଥା ଆମେ ଏଠାରେ ଦେଖିବାକୁ ଚାହୁଁଛେ, ମଞ୍ଚ ଉପରେ ସମସ୍ତେ ଉପସ୍ଥିତ ଅଛନ୍ତି, ହେଲେ ଏପର୍ଯ୍ୟନ୍ତ ଆମେ ସାଂସଦ ଭର୍ତ୍ତୃହରି ମହତାବକୁ ଦେଖିପାରୁନୁ। ତେଣୁ ନିହାତି ରୂପେ ଗୋଟିଏ କଥା ଏଠି କୁହାଯାଇପାରେ, ଯେହେତୁ ଆଜି ସେଥିର ଉଦ୍ଘାଟନ ଅଛି, କଟକ ନିର୍ବାଚନ ମଣ୍ଡଳର ସମସ୍ତ ବିଧାୟକ ଯୋଗ ଦେଇଛନ୍ତି, ହେଲେ ସାଂସଦ ଭର୍ତ୍ତୃହରିଙ୍କ ଅନୁପସ୍ଥିତି ପୁଣି ଥରେ ଏକ ନୂଆ ମୋଡ଼ ସୃଷ୍ଟି କରୁଛି। ତେବେ ଏ ନେଇ କୌଣସି ସ୍ପଷ୍ଟ କରାଯାଏ ନାହିଁ କି ସାଂସଦ ଭର୍ତ୍ତୃହରି ମହତାବ କଣ ପାଇଁ ଉପସ୍ଥିତ ନାହାନ୍ତି। ଏ ଘଟଣା ଦେଖିବା, ବର୍ତ୍ତମାନ ରୂପେ ଶଙ୍ଖ ବାଜା ହୁଳହୁଳିରେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଇଛି। ବହୁ ସଂଖ୍ୟାରେ ଲୋକ ଏଠାରେ ଯୋଗ ଦେଇଛନ୍ତି। ବିଜେଡି କର୍ମୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, କଟକବାସୀ କୁହନ୍ତୁ, ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ତେବେ ଗତକାଲି ଏଇ ଯୋଉ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ରହିଛି, ଏ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଛି ଏବଂ ମହମ୍ମଦ ମୁଫତିଙ୍କ ସହିତ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଏଇଟା କହିବା ଅନାବଶ୍ୟକ, ବର୍ତ୍ତମାନ ଲଗାଣ ବର୍ଷାରେ କଟକ ସହରବାସୀ ଯେଭଳି ଭାବେ ହଇରାଣ ହରକତର ଶିକାର ହେଉଛନ୍ତି, ଏଠି ତାକୁ ଅଣଦେଖା କରାଯାଇ ଯୋଉଭଳି ଭାବେ ବହୁ ପଇସା ଖର୍ଚ୍ଚ କରି ବହୁ ଆଡମ୍ବରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେତୁ ଉଦ୍ଘାଟନ କରୁଛନ୍ତି, ତାହା କଟକବାସୀଙ୍କ ପ୍ରତି ଏକ ଅଣଦେଖା ବୋଲି ଆମେ କହିପାରିବା। ମୋଟ ଉପରେ ମୁଖ୍ୟମନ୍ତ୍ରୀ ଗସ୍ତକୁ କଂଗ୍ରେସ ନାପସନ୍ଦ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ନାପସନ୍ଦ କରିଛି।
ନିହାତି ରୂପେ ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏହି ସେତୁ ଉଦ୍ଘାଟନ କରିବା ପାଇଁ।
ତେବେ।
ତେବେ ଓଡ଼ିଶାର ବରପୁତ୍ର ଯିଏ ରହିଛନ୍ତି ସୁଭାଷ ବୋଷ, ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ଏହି ସେତୁକୁ ମଧ୍ୟ ନାମିତ କରାଯାଇଛି ଏବଂ ଏହାଦ୍ୱାରା କଟକ ଭୁବନେଶ୍ୱରରେ ଅନେକ ସୁବିଧା ସୁଯୋଗ ମଧ୍ୟ ମିଳିପାରିବ, କାରଣ ଏହା ହେଉଛି ଓଡ଼ିଶାର ଦୀର୍ଘତମ ସେତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।